Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏଗ୍ କରିର ଏକ ନୂଆ ରେସିପି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ମୁଁ 4ଟା ଅଣ୍ଡାକୁ ଭାଙ୍ଗି ରଖିଛି, କିଛି ସିଝା ଆଳୁ ନେଇଛି, ଟମାଟୋ ଗୋଟେ ପେଷ୍ଟ କରି ନେଇଛି, ଅଦା ରସୁଣ ପିଆଜର ପେଷ୍ଟ ନେଇଛି, କିଛି ପିଆଜ ନେଇଛି, ଧନିଆ ପତ୍ର, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ଆଉ ପନିର ମସଲା ପାଉଡ଼ର ମୁଁ ନେଇଛି। ଦେଖନ୍ତୁ, ମୁଁ ଅଣ୍ଡାରେ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଇ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ଲୁଣ ଦେଇ ଭଲ ଭାବରେ ମିଶାଇ ନେଇଛି। ଚାଲନ୍ତୁ ସେପଟେ ଆମର ଅଣ୍ଡାର ପନିର ବନେଇବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ତେଲ ଦେଇଦେଇଛି କିଛି। ତେଲ ବି ଆମର ଗରମ ହେଇଯାଇଛି। ମୁଁ ତା ଦେହରେ ରଖିଥିବା ଅଣ୍ଡାକୁ ଦେଇଦେବି। ଅଣ୍ଡାକୁ ଦେଇ ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମର 10 ମିନିଟ୍ ହେଇଗଲାଣି, ଆମର ଅଣ୍ଡା କେମିତି ହେଇଛି। ଦେଖନ୍ତୁ, ଅଣ୍ଡା ଆମର ବଢ଼ିଆ ଭାବରେ ଫୁଲିକି ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ପଲଟେଇ ନେବା। ତାକୁ ପଲଟେଇ ଆମକୁ ଆଉ 2-3 ମିନିଟ୍ ଦେଇଦେବା ଆରପଟ ଆମର ହେବା ପାଇଁ। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଆମର ଆରପଟ ବି ବଢ଼ିଆ ଭାବରେ ହେଇସାରିଲାଣି। ବର୍ତ୍ତମାନ ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆକୁ ବର୍ତ୍ତମାନ ଆମେ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଆମର ଆଗର ପ୍ରୋସେସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଯାଇଛି ମୋର। ମୁଁ ତା ଦେହରେ ଦେଇଦେଉଛି ପିଆଜ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି। ବର୍ତ୍ତମାନ ମୁଁ ରଖିଥିବା ମସଲା ପେଷ୍ଟକୁ ଦେଇଦେବି। ଦେଖନ୍ତୁ, ମୁଁ ତା ଦେହରେ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଏବଂ ରଖିଥିବା ଗରମ ମସଲା ପାଉଡ଼ର ଆଉ ପନିର ମସଲା ପାଉଡ଼ର। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭାଜି ହେବା ପାଇଁ ତାକୁ 2-3 ମିନିଟ୍ ଦେଇଦେବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଆମର ମସଲା ଭଲ ଭାବରେ କଷି ହୋଇସାରିଲାଣି। ବର୍ତ୍ତମାନ ରଖିଥିବା ମୁଁ ଟମାଟୋ ପେଷ୍ଟକୁ ଦେଇଦେଇଛି। ଟମାଟୋକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟମାଟୋ ଭାଜି ହେବା ପାଇଁ ଆମେ ତାକୁ 5 ମିନିଟ୍ ଦେଇଦେବା। ଦେଖନ୍ତୁ, ଆମର ସେପଟେ ମସଲା ଭାଜି ହେବା ଭିତରେ ମୁଁ ରଖିଥିବା ଅଣ୍ଡା ଆମର ଥଣ୍ଡା ହୋଇସାରିଲାଣି। ବର୍ତ୍ତମାନ ତାକୁ ଆମେ ପିସ୍ ପିସ୍ କରି ପନିର ସେପ୍ରେ କାଟି ନେବା ତାକୁ। ଆପଣମାନେ ବି ଏମିତି ନିଶ୍ଚୟ ବନାନ୍ତୁ, କାହିଁକିନା ଘରେ କେହି ବି ଜାଣିପାରିବେନି ଆପଣ ପନିର ବନେଇଛନ୍ତି କି ଅଣ୍ଡାର କରି ବନେଇଛନ୍ତି। ଦେଖନ୍ତୁ, ଆକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ମୁଁ ଅଣ୍ଡାକୁ ପନିର ସେପ୍ରେ କାଟି ନେଇଛି। ଚାଲନ୍ତୁ ଦେଖିବା ସେପଟେ ଆମର ମସଲା ହେଇଯିବନି। ଦେଖନ୍ତୁ, ଆମର ମସଲା ହେଇସାରିଲାଣି, ଟମାଟୋ କଷି ହେଇସାରିଲାଣି। ବର୍ତ୍ତମାନ ତା ଦେହରେ ମୁଁ ଦେଇଦେଉଛି କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକୁ ଦେଇ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର କସ୍ତୁରୀ ମେଥି ବି ଭଲ ଭାବରେ ଟିକେ ମିଶି ସାରିଲାଣି ମସଲା ସହିତ। ବର୍ତ୍ତମାନ ତା ଦେହରେ ମୁଁ ରଖିଥିବା ସିଝା ଆଳୁକୁ ଦେଇଦେଉଛି। ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତାକୁ ଟିକେ 5 ମିନିଟ୍ ଦେଇଦେବା ମସଲା ସହିତ। ଦେଖନ୍ତୁ, ଆଳୁ ଆମର ମସଲା ସହିତ ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ତା ଦେହରେ ମୁଁ ପାଣି ଆଡ଼୍ କରିବି। ପାଣି ଟିକେ ଅଧିକା ଦେଇଥିବେ, କାହିଁକିନା ଆମର ଅଣ୍ଡା ପାଣିରେ ପକେଇଲା ମାନେ ସେ ପାଣି ସିଙ୍କ କରିନେବ। ପାଣି ଟିକେ ଅଧିକା ଦେଇଥିବେ।
ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି। ବର୍ତ୍ତମାନ ପାଣିକୁ ଆମେ ଫୁଟିବା ପାଇଁ 5-10 ମିନିଟ୍ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଚାଲନ୍ତୁ, 10 ମିନିଟ୍ ହେଇଗଲାଣି, ଆମେ ଦେଖିବା। ଦେଖନ୍ତୁ, ଆମର ପାଣି ବଢ଼ିଆ ଭାବରେ ଫୁଟିଗଲାଣି। ବର୍ତ୍ତମାନ ତା ଦେହରେ ରଖିଥିବା ଅଣ୍ଡାର ପିସ୍କୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳାଇ ଆଉ ଟିକେ ସମୟ ଫୁଟିବା ପାଇଁ ଦେଇଦେବା। ଚାଲନ୍ତୁ ଦେଖିବା, ଆମର କରି ବର୍ତ୍ତମାନ ହୋଇଯିବଣି। ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ାକ ବଢ଼ିଆ ଭାବରେ ଫୁଲି ଯାଇଛି, ପାଣି ବି ଅବଜର୍ଭ କରି ନେଇଛି ମୁଁ ଯେତିକି ପାଣି ଦେଇଥିଲି। ବର୍ତ୍ତମାନ ତା ଦେହରେ ମୁଁ ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ରକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆମର ବର୍ତ୍ତମାନ ଏଗ୍ କରି ପୁରା ରେଡ଼ି। ଦେଖାଯାଉଛି ନା ପୁରା ପନିର ଭଳି? ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି, ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ମୁଁ ଆମର ଏଗ୍ କରିକୁ ପ୍ଲେଟ୍କୁ ସର୍ଭ କରି ନେଇଛି। ୟାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଆକୁ ଆପଣ ନିଶ୍ଚୟ ଘରେ ବନାନ୍ତୁ, ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆକୁ କହିବାକୁ ଗଲେ ଇଏ ତ ଏଗ୍ କରି ନୁହେଁ ତ ନନଭେଜ୍ ପନିର ଆପଣ ବି କହିପାରିବେ। ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।